ଏ ଦୃଶ୍ୟ ହେଉଛି କଂଗ୍ରେସର ନବସଂକଳ୍ପ ସମାବେଶର ଦ୍ୱିତୀୟ ଦିନର। ହେଲେ ଏଥିରେ ଆଲୋଚନା ଅପେକ୍ଷା ଯାହା ଅଧିକ ଚର୍ଚ୍ଚା ସୃଷ୍ଟି କରିଛି, ତିନି ବରିଷ୍ଠ ନେତା ବୈଠକରେ ଅନୁପସ୍ଥିତ ରହିବା। ଯୋଗ ଦେଇନଥିବା ତିନି ବିଧାୟକ ହେଲେ ତାରା ବାହିନୀପତି, ମହମ୍ମଦ ମୁକିମ, ରମେଶ ଜେନା। ଭୁବନେଶ୍ୱରରେ ଥିଲେ ସୁଦ୍ଧା ଅସୁସ୍ଥତା କାରଣ ଦର୍ଶାଇ 2 ଦିନ ହେଲା ବୈଠକକୁ ଯାଉନାହାନ୍ତି ତାରା। ବିଧାୟକ ରମେଶ ଜେନା ଲେହ ଲଦାଖ ଯାଇଥିବାରୁ ନବସଂକଳ୍ପ ସମାବେଶରେ ଯୋଗ ଦେଇପାରିନାହାନ୍ତି। ସେହିପରି 2 ଦିନ ହେଲା ସମାବେଶରୁ ଦୂରେଇ ରହିଛନ୍ତି ମୁକିମ। ପିସିସି ସଭାପତି ପଦବୀ ପାଇଁ ମହମ୍ମଦ ମୁକିମ ନିଜେ ଆଶାୟୀ ଥିବା ଚର୍ଚ୍ଚା ହେଉଥିଲା। ତେଣୁ ଶରତ ପଟ୍ଟନାୟକଙ୍କୁ ଏହି ପଦ ମିଳିବା ପରେ ସେ ମନଉଣା କରିଥିବା କୁହାଯାଉଛି। ଦଳୀୟ ନେତାଙ୍କୁ ଟାର୍ଗେଟ କଲେ ତାରା, କହିଲେ ଫିଲ୍ଡରେ କାମ କର, ସଭାପତିଙ୍କ ପଛରେ ବୁଲିଲେ ହେବନି। ବୈଠକରୁ ଦୂରେଇ ରହିଥିବା ତାରା ଦଳୀୟ ନେତାଙ୍କୁ ଇସାରା ଇସାରାରେ ଟାର୍ଗେଟ କରିଛନ୍ତି। ପିସିସି ସଭାପତିଙ୍କ ପଛରେ ପେଟ କାଢ଼ି ବୁଲିଲେ ହେବ ନାହିଁ, ବରଂ ଦଳକୁ ମଜବୁତ କରିବା ପାଇଁ ଫିଲ୍ଡରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ଯିଏ ପରିଶ୍ରମ କରିବ ତାଙ୍କୁ ସେ ସହଯୋଗ କରିବେ ବୋଲି ତାରା କହିଛନ୍ତି। ସେପଟେ ତାରାଙ୍କ ଏ ମନ୍ତବ୍ୟ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ହାଲୁକା ଭାବେ ନେବା ସହ କହିଛନ୍ତି ଯେ ତାରା ଠିକ୍ କଥା କହିଛନ୍ତି।
ପିସି ସଭାପତି ଶରତ ଦାଦା ଯେଉଁ କଥା କହୁଛନ୍ତି ଯେ କାନ କଥା କାନ କୁହା କଥା ସେ ଶୁଣିବେନି, ନ ଶୁଣିଲେ ସ୍ୱାଗତ ଯୋଗ୍ୟ, ଅତି ସୁନ୍ଦର କଥା। ଯିଏ ମଇଦାନରେ ଲଢ଼ିବ ତାକୁ ସହଯୋଗ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ମଇଦାନରେ ନ ଲଢ଼ିବା ଲୋକ ପେଟୁଟା କାଢ଼ି ତାଙ୍କ ପଛେ ପଛେ ବୁଲୁଥିବେ, ଆଉ ସେଇଟା ସୁନ୍ଦର ନାହିଁ। ତାଙ୍କ ଯେଉଁ କଥା କହିଛନ୍ତି, ଶରତ ଦା କହିଛନ୍ତି, ମୁଁ ଖୁସି ଆନନ୍ଦିତ।
ଆପଣମାନେ ସେଟାକୁ ବିବାଦୀୟ ବୋଲି କାହିଁ ନେଉଛନ୍ତି, ଗ୍ରହଣ କରୁଛନ୍ତି? ସେ କ'ଣ ଭୁଲ କହିଲେ? ଜଣେ ବିଧାୟକ କହିଲେ ଯେ ପେଟ ଦେଖେଇକରି ଚାଲିଲେ କ'ଣ ହେବ, କେଉଁଟା ଅସୁବିଧା କହିଲେ? ଆପଣଙ୍କୁ ତ ପରିଶ୍ରମ କରିବା ପାଇଁ କୁହାହେଉଛି। ସେ ଗୋଟେ ଭଲ ମନ୍ତବ୍ୟରେ କହିଲେ ଯେ ଏଠି ପେଟ ଦେଖେଇକରି ବୁଲିଲେ ହେବ ନା, ଏଠି କାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ, ଗାଁରେ ରହିବାକୁ ପଡ଼ିବ, ଘର ଘର ଯିବାକୁ ପଡ଼ିବ, ବୁଥ୍ ଲେଭେଲକୁ ଯିବାକୁ ପଡ଼ିବ। ସେ ମାର୍ଗରେ କହିଲେ। ଆପଣ ତାକୁ ଓଲଟା ହିସାବରେ କାହିଁ ଭାବୁଛନ୍ତି?
କିନ୍ତୁ ବିଧାୟକ ମହମ୍ମଦ ମୁକିମ ନୀରବ ରହିଛନ୍ତି। ହେଲେ ଏହି ନୀରବତାର ଅର୍ଥ ସମର୍ଥନ ନା ବିରୋଧ, ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।